ଲମତାପୁଟ ବାଳିକା ଉଚ୍ଚ ବିଦ୍ୟାଳୟରେ 71ତମ ବନ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ଲମତାପୁଟ ବନାଞ୍ଚଳ ପକ୍ଷରୁ 71ତମ ବନ ମହୋତ୍ସବ ଲମତାପୁଟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଲମତାପୁଟ ବନାଞ୍ଚଳ ଅଧିକାରୀ ଡମ୍ବୁରଧର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବାବେଳେ କୋରାପୁଟ SCF Ranjan Kumar ନାଗ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁ, ରବୀନ୍ଦ୍ର ମହାକୁଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଉପସ୍ଥିତ ଅତିଥିମାନେ ଅଁଳା, ଆତ, ପିଜୁଳି, ଆମ୍ବ ସମେତ ବିଭିନ୍ନ ପ୍ରକାର ପ୍ରଜାତିର ବୃକ୍ଷରୋପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଲମତାପୁଟ ବନାଞ୍ଚଳର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ଅଞ୍ଚଳବାସୀଙ୍କୁ ଚାରା ବିତରଣ କରିବା ସହିତ ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ନିଷ୍ପତ୍ତି ନିଆଯାଇଛି। ଲମତାପୁଟ କୋରାପୁଟରୁ ଗୋପୀନାଥ ହିଞ୍ଜରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।